ପ୍ରଦୀପଙ୍କ ବିରୋଧରେ ଛିଣ୍ଡିଲା ମିଛ ଲେଖା। 5ଟି ମାମଲାରେ ନିର୍ଦ୍ଦୋଷ ହେଲେ ସାଂସଦ ପ୍ରଦୀପ ପାଣିଗ୍ରାହୀ। ବିଜେଡି ଉପରେ ବର୍ଷିଲେ ପ୍ରଦୀପ। କହିଲେ, ବିଜେଡିର ଚିଠା ମୋ ପାଖରେ, ଓଡ଼ିଆ ନୂଆବର୍ଷରେ ଖୋଲିବି ପାଞ୍ଜି।
ବିଜେଡିର ପାଞ୍ଜିଟା ନୂଆ ବର୍ଷ ତ ଆସିବ, ଓଡ଼ିଆ ବର୍ଷ, ନୂଆ ବର୍ଷ, ଆପଣ ପାଞ୍ଜିଟା ବି ଖୋଲିବା ନା।
ସିଏମକୁ କରପସନ କମିଶନ କଲେକ୍ସନର କରାଯାଇଥିଲା ହବ୍।
ଆଉ ସିଏମ୍ ଅଫିସକୁ ଗୋଟେ office of corruption commission collection କରିବାରେ ଏ କଥା ନବୀନ ବାବୁ ତାଙ୍କର ସ୍ୱଚକ୍ଷୁରେ ସ୍ୱ ପ୍ରୟୋଜିତ ଭାବେ ତାଙ୍କୁ ଦେଇଛନ୍ତି।
ବିଜେଡିର ଗଣ୍ଠି ଖୋଲିବ, BJD will finish.
BJD will finish. ଏବେ ବି ଆଗରୁ କହିଛି, party must vanish, people must relieve.
ମତେ ଫସାଇବା ପାଇଁ ଯୋଜନା ହୋଇଥିଲା, କୋର୍ଟ ରିଲିଫ ଦେଲେ। ଯିଏ ମତେ ବାହାର କରିଥିଲେ ସେମାନଙ୍କୁ ଓଡ଼ିଶାବାସୀ ବାହାର କଲେ। କାର୍ତ୍ତିକ କ'ଣ ଗୋଟେ ମ୍ୟାଟେରିଆଲ? ନବୀନ ଥିଲେ ଗୋଟେ ମ୍ୟାଟେରିଆଲ। କୋର୍ଟ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପରେ ତତ୍କାଳୀନ ନବୀନ ସରକାର ଓ ପାଣ୍ଡିଆନଙ୍କ ଉପରେ ବର୍ଷିଛନ୍ତି ସାଂସଦ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ କହିଛନ୍ତି, ମୋତେ ଫସାଇବା ପାଇଁ ଯେଉଁ ଯୋଜନା କରିଥିଲେ, କୋର୍ଟ ରିଲିଫ ଦେଇଛନ୍ତି। ଯିଏ ମୋତେ ବାହାର କରିଥିଲେ ସେମାନଙ୍କୁ ଓଡ଼ିଶାବାସୀ ବାହାର କଲେ।
ଏ ଯେତେ ଏମାନେ ଯେଉଁ ମଣିଷକୃତ ସଂଗଠିତ ସାବୋଟାଜ ଯେଉଁ କରିବା ପାଇଁ ଯେଉଁ ଚିନ୍ତା କରିଥିଲେ ମୋତେ ଫସେଇବା ପାଇଁ, ଆଜି କୋର୍ଟ ମୋତେ ଆଜି ରିଲିଫ ଦେଇଛି। ମାନେ ଦଳ ଭିତରୁ ମୋତେ ବାହାର କଲେ, ଆମ ତାଙ୍କ ପାଖରେ ପାୱାର ଅଛି, ଦଳର ପ୍ରେସିଡେଣ୍ଟ, ବ୍ୟାଙ୍କ ପ୍ରେସିଡେଣ୍ଟ ହିସାବରେ no following no procedure, power ଅଛି। Expel from the party. The people of Odisha expel you from the state of Odisha. What more I mean?
ବିଜେଡିର ଚିଠା ମୋ ପାଖରେ ଅଛି, କାଗଜପତ୍ର ଏକାଠି କରି ଓଡ଼ିଆ ନୂଆବର୍ଷରେ ପାଞ୍ଜି ଖୋଲିବି ବୋଲି ସେ କହିଛନ୍ତି।
ଆପଣ କ'ଣ କ'ଣ କରିଛନ୍ତି ସେ ସବୁ ଚିଠା ରଖିଛି। ପାଞ୍ଜିଟା, ବିଜେଡିର ପାଞ୍ଜିଟା ନୂଆ ବର୍ଷ ତ ଆସିବ, ଓଡ଼ିଆ ବର୍ଷ, ନୂଆ ବର୍ଷ, ଆପଣ ପାଞ୍ଜିଟା ବି ଖୋଲିବା ନା।
ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ସିଧା ସିଧା ଟାର୍ଗେଟ କରିଛନ୍ତି ପ୍ରଦୀପ। କହିଥିଲେ, ପ୍ଲାନ୍ ଥିଲା କାର୍ତ୍ତିକର। ସିଏମକୁ କରପସନ କମିଶନ କଲେକ୍ସନର ହବ୍ କରାଯାଇଥିଲା ବୋଲି କହିଛନ୍ତି ସାଂସଦ ପ୍ରଦୀପ ପାଣିଗ୍ରାହୀ। ବିଜେଡିର ଗଣ୍ଠି ଖୋଲିବ, ବିଜେଡି will finish.
ଓଡ଼ିଶାକୁ ଲୁଟିବାରେ, ଓଡ଼ିଶାର ଆଡମିନିଷ୍ଟ୍ରେସନକୁ ସାବୋଟାଇଜ କରିବାରେ, ଡେମୋକ୍ରେସିକୁ ଡିମୋରାଲାଇଜ କରିବାରେ, ଡେଷ୍ଟ୍ରୟ କରିବାରେ, ଆଉ ସିଏମ୍ ଅଫିସକୁ ଗୋଟେ office of corruption commission collection କରିବାରେ ଏ କଥା ନବୀନ ବାବୁ ତାଙ୍କର ସ୍ୱଚକ୍ଷୁରେ ସ୍ୱ ପ୍ରୟୋଜିତ ଭାବେ ତାଙ୍କୁ ଦେଇଛନ୍ତି। ବିଜେଡି will finish. ଏବେ ବି ଆଗରୁ କହିଛି, party must vanish, people must relieve.
ଆଜି ବଳକା 3ଟି ମାମଲାରେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ତାଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିଛନ୍ତି। ଟାଟାରେ ଚାକିରି କରାଇଦେବା ନାଁରେ ଟଙ୍କା ନେଇ ଠକେଇ କରିଥିବା ଅଭିଯୋଗରେ ଗୋଳନ୍ଥରାର 4ଟି ଓ ବୈଦ୍ୟନାଥପୁର ଥାନାର ଗୋଟିଏ ମାମଲା ହୋଇଥିଲା। ଆଜି 3ଟି ମାମଲାରେ କୋର୍ଟରେ ହାଜର ହୋଇଥିଲେ ପ୍ରଦୀପ। ନିଜକୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି କହିଥିଲେ। ସମସ୍ତ 5 ମାମଲାରୁ ସାଂସଦ ପ୍ରଦୀପଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିଛନ୍ତି କୋର୍ଟ।
ସରକାର ପାୱାରରେ ଅଛନ୍ତି, ତାଙ୍କର ସରକାରୀ କଳ ପୋଲିସ ବିଭାଗ ଯେଉଁ ଦୌରାତ୍ମ୍ୟ କରିକି ଦସ୍ତଖତ କରିଛନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସମସ୍ତ ମାମଲା ମିଥ୍ୟା ମାମଲା ଥିଲା। ପ୍ରଦୀପ ପାଣିଗ୍ରାହୀ ଏବଂ ଅଭୟ ପାଠକ, ଆକାଶ ପାଠକଙ୍କୁ ଏମାନଙ୍କୁ ସୋସାଇଟିରେ ନିନ୍ଦିତ କରିବା ପାଇଁ ତାଙ୍କ ବିରୁଦ୍ଧରେ ଲାଞ୍ଚ ନେବା ଅଭିଯୋଗ ଆଣିଥିଲେ ଏବଂ 420ରେ ମାମଲା ହେଇଥିଲା। ତେଣୁ ଏ ମାମଲା ଗୁଡ଼ିକ ଯେତେବେଳେ ଅଭିଯୋଗକାରୀମାନେ ମନା କଲେ, କୋର୍ଟ ତାକୁ ଗ୍ରହଣ କରିଛନ୍ତି ଆଉ କୋର୍ଟ ନ୍ୟାୟାଳୟ ତାଙ୍କୁ ସମସ୍ତ କେସ୍ରେ ତାଙ୍କୁ ଖଲାସ କରିଛନ୍ତି।
ସାଂସଦ ପ୍ରଦୀପ ପାଣିଗ୍ରାହୀ ସମସ୍ତ ମାମଲାରେ ନିର୍ଦ୍ଦୋଷ ସାବ୍ୟସ୍ତ ହେବା ପରେ ପ୍ରଦୀପଙ୍କ ସମର୍ଥକଙ୍କ ମଧ୍ୟରେ ନାହିଁ ନଥିବା ଖୁସି। ଧର୍ମର ଜୟ ହେଲା ବୋଲି କହିଛନ୍ତି ସମର୍ଥକ।
ଧର୍ମର ଜୟ ହେଉଛି, ଅଧର୍ମର ପରାଜୟ ହେଉଛି। ଆପଣ ଜାଣିଛନ୍ତି, ଯୁଗେ ଯୁଗେ ଧର୍ମର ଜୟ ଓ ଅଧର୍ମର ପରାଜୟ। ତେଣୁ ଆମେ ଆଜି ଖୁସି ବ୍ୟକ୍ତ କରୁଛୁ ଯେ ମାନ୍ୟବର ବ୍ରହ୍ମପୁର ସାଂସଦ ନିର୍ଦ୍ଦୋଷରେ 5ଟି ଯାକ କେସ୍ରେ ମାନ୍ୟବର ଅଦାଲତ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
ଆଜି ସ୍ପଷ୍ଟ ହେଇଛି, ଆଜି ମାନ୍ୟବର କୋର୍ଟ ସ୍ପଷ୍ଟ ରାୟ ଦେଇଛି ଯେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ କିଭଳି ଲୋକ, କିଭଳି ବ୍ୟକ୍ତିତ୍ୱ, କିଭଳି ନେତୃତ୍ୱ, କିଭଳି ଜ୍ଞାନୀ, କିଭଳି ସଂଗଠକ ଆଜି ସ୍ପଷ୍ଟ ହେଇଯାଇଛି।
ଭଗବାନ ସବୁବେଳେ ଧର୍ମ ପଟେ ରହିଥାନ୍ତି। ତେଣୁ ସେ ବି ଆଶା ରଖିଥିଲେ ଯେ କି ପ୍ରଦୀପ ପାଣିଗ୍ରାହୀ ସେଇଦିନ ବି କହିଥିଲେ, ମୁଁ କୌଣସି ଭୁଲ କରିନି, ମୋତେ ନିଶ୍ଚୟ ନ୍ୟାୟପାଳିକା ନ୍ୟାୟ ଦେବ।
ଯେତେବେଳେ ପ୍ରଦୀପଙ୍କ ନାଁରେ ମାମଲା ହୋଇଥିଲା, ସେତେବେଳେ ତାଙ୍କ ସହ ସମ୍ପର୍କ ଥିବାରୁ ଅଭୟ ପାଠକ ଓ ଆକାଶ ପାଠକଙ୍କୁ ବି ଜେଲକୁ ପଠାଇ ଦେଇଥିଲେ ତତ୍କାଳୀନ ବିଜେଡି ସରକାର। ଏପରିକି ପ୍ରଦୀପଙ୍କ ଝିଅର ବାହାଘର ବି ହୋଇପାରିନଥିଲା। ଏବେ କୋର୍ଟ ଦୋଷମୁକ୍ତ କରିବା ପରେ ପ୍ରଦୀପଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ଭୁବନେଶ୍ୱରରୁ ରୋଶନ ରଥଙ୍କ ସହିତ ବ୍ରହ୍ମପୁରରୁ ପୀତାମ୍ବର ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।